ଯଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର, ସର୍ବବେଦାନ୍ତ ସାର ଯୋଗିନାଂ ହଂସ ତତ୍ତ୍ୱ ହରିହର ନମିତଂ। ସର୍ବତତ୍ତ୍ୱାନୁ ତତ୍ତ୍ୱಂ ଶୈବାନାଂ ଭୈରବାକ୍ଷ ପଶୁପତି ରୀତି ଯତ ଶାକ୍ତ ତତ୍ତ୍ୱେ ଚ ଶକ୍ତି ହି ବୌଦ୍ଧାନାଂ ବୁଦ୍ଧ ରୂପ ଋଷଭ ଯତି ବରୌ ଜୈନ ସିଦ୍ଧାନ୍ତ ସାର ଦେବାସୌ ପାତୁ ନିତ୍ୟଂ କଳି କଳୁଷହରଂ ନୀଳଶୈଳାଧୀନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଦେବତା। ଆପଣଙ୍କ ଘରେ ଯେତେ ଦେବାଦେବୀ ଥାଆନ୍ତୁ, ଯଦି କାହା ଫଟୋ ନାହିଁ, କାହାର ମୂର୍ତ୍ତି ନାହିଁ, କାହାର ପ୍ରସାଦ ନାହିଁ, ଆପଣ ସବୁଠି ପହଞ୍ଚି ପାରିଛନ୍ତି କି? ଓଡ଼ିଆ ଛୁଆ ଯେତେବେଳେ ଜନ୍ମ ହେବ, ଯେଉଁଦିନ ତାର ଜାତକ ତିଆରି ହେବ, ସେଇଦିନ ଗଜପତିଙ୍କ ନାଁରେ ତାଙ୍କର ଜାତକ ହେବ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ଭୂତ ଭୈରବ ଦେବ ସାଧୁ ଶାସନୋତ୍କର୍ଣ୍ଣ ଅତୁଳ ବଳ ପରାକ୍ରମ ସାଧୁ ଶାସନୋତ୍କର୍ଣ୍ଣ ଶ୍ରୀ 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 ଦିବ୍ୟସିଂହ ଦେବ। ଆପଣମାନେ ବିଚାର କରନ୍ତୁ, ଯେଉଁଠି ଗଜପତି ମହାରାଜଙ୍କ ନାଁରେ ଆମର ଜାତକ ହୁଏ, ଓଡ଼ିଆ ପିଲାର ଜନ୍ମଠାରୁ ଜୁଇ ପର୍ଯ୍ୟନ୍ତ ଜାତକରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜାତକରେ ଜଗନ୍ନାଥ ନିର୍ମାଣ ହୁଅନ୍ତି। ପୁଣି ଯେତେବେଳେ ମରିଯାଏ ମଣିଷ, ଓଡ଼ିଆ ପିଲା ଯେତେବେଳେ ମଶାଣିକି ଯାଉଥାଏ, ଓଡ଼ିଆ ଛୁଆ ଯେତେବେଳେ ମଶାଣିକି ଯାଏ, ଓଡ଼ିଆ ବୟସ୍କ ଲୋକ ଯେତେବେଳେ ମଶାଣିକି ଯାଏ, ଓଡ଼ିଆ ମା, ଓଡ଼ିଆ ବାପା, ଓଡ଼ିଆ ପିଉସୀ, ଓଡ଼ିଆ ମାଉସୀ ଯେତେବେଳେ ମଶାଣିକି ଯାଏ, ସେତେବେଳେ କ'ଣ ହୁଏ ନା ନିର୍ମାଲ୍ୟ ଟିକେ ତା ତୁଣ୍ଡରେ ଦେଇଦିଅନ୍ତି, ତା ପାଟିରେ ଟିକେ ଦେଇଦିଅନ୍ତି। ତେଣୁ ଏତିକି ଆମର ବୁଝିବାର ଅଛି, ମହାପ୍ରଭୁ ହେଉଛନ୍ତି ଆମର ଇଷ୍ଟ, ଆମର ଗୁରୁ। ଯାହାକୁ ବାଦ ଦେଇକି, ଯାହାକୁ ଛାଡ଼ିକି ଆମ ଜୀବନ ନିର୍ମାଣ କରିବା ପାଇଁ ଆମେ ଚାହିଁଲେ ଆଗକୁ ବଢ଼ିପାରିବାନି। ଠାକୁର ବଢ଼ିବେ, ଈଶ୍ୱର ବଢ଼ିବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନମ ସୂର୍ଯ୍ୟାମେହମ। ଯେତେବେଳେ ଧର୍ମର ଗ୍ଲାନି ହେବ, ଜବ ଜବ ହୋଇ, ରାମଚରିତ ମାନସ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଆରେ ଜବ ଜବ ହୋଇ ଧର୍ମ କି ହାନି, ବଡ଼ ହି ଅଧର୍ମ ଅନୀତି ଅଧର୍ମ ଅଭିମାନୀ। ଯେତେବେଳେ ଧର୍ମର ହାନି ହୁଏ, ବଡ଼ ହି ଅଧର୍ମ ଅନୀତି ଅଭିମାନୀ, ଯେତେବେଳେ ମଣିଷ ଅଧର୍ମ କରେ, ଅନୀତି କରେ, ଭୁଲ କରେ, ଅପକର୍ମ କରେ, ସେତିକି ବେଳେ ଭଗବାନ କ'ଣ କରନ୍ତି? ତବ ତବ ଧରି ପ୍ରଭୁ ବିବିଧ ଶରୀରା। ସେତିକି ବେଳେ ମହାପ୍ରଭୁ ବିବିଧ ଶରୀରା, ବିଭିନ୍ନ ରୂପରେ, ବିଭିନ୍ନ ଜାଗାରେ, ଟାଇମ୍ ଆଉ ପ୍ଲେସ୍ର, ସ୍ଥାନ ଆଉ କାଳର ନିୟମରେ ଅନୁବର୍ତ୍ତିତ ହେଇକି ସିଏ ଜନ୍ମ ହୁଅନ୍ତି। କେତେବେଳେ ବୟସ ହୁଏ 4,32,000, କେତେବେଳେ ବୟସ ହୁଏ 8,64,000, କେତେବେଳେ ବୟସ ହୁଏ 7,28,000, କେତେବେଳେ ବୟସ ହୁଏ 19,39,000। ତାର ହିସାବ କେହି ପାଆନ୍ତି ନାହିଁ। ଲୋକ ଭାବନ୍ତି ଏ ହେଉଛି ବିଜ୍ଞାନର ପରିସୀମା, ଅନଲିମିଟେଡ଼। ଯେତେବେଳେ ଲିମିଟ୍ ବି ହେଇଛି, ଆରେ ଯେତେବେଳେ ଅସୀମ ସସୀମ ହେଇଗଲା, ସେତେବେଳେ କି ଲିମିଟ୍ ଅଛି? ତାକୁ କେମିତି ଜାଣିବ? ତାକୁ କେମିତି ବୁଝିବ? ଲୋକ ବୁଝି ଆମ ଖାଇବାରେ ସୀମିତ ଅଛି, ଆମ ଶୋଇବାରେ ସୀମିତ ଅଛି। ଅସୀମ ଯେତେବେଳେ ସୀମିତ ହେଇଛି, ସୀମାରେ ପାଇଛି ସ୍ଥାନ, ବୃତ୍ତି ଭେଦି ତୋର ଟାଣ କରିଲେ ଆରେ ବାବୁ ଦେଖିବୁ ତୁ ଭଗବାନ। ଆରେ ଭଗବାନ ମଦୁଆ ନୁହନ୍ତି, ଭଗବାନ ନିଶାଡ଼ି ନୁହନ୍ତି, ଭଗବାନ ପାଗଳା ନୁହନ୍ତି, ଭଗବାନ ବୈଜ୍ଞାନିକ ନୁହନ୍ତି, ଭଗବାନ ସାହିତ୍ୟିକ ନୁହନ୍ତି, ଭଗବାନ ସାଂସ୍କୃତିକ ନୁହନ୍ତି, ଭଗବାନ ନୈତିକ ନୁହନ୍ତି, ଭଗବାନ ସାମାଜିକ ନୁହନ୍ତି। ଭଗବାନଙ୍କୁ ଚିହ୍ନିବା ପାଇଁ ହେଲେ ଆପଣଙ୍କ ଭିତରେ ପ୍ରେମ ଦରକାର। ପ୍ରେମିକ ହେଇଗଲେ ଭଗବାନଙ୍କୁ ଜାଣି ହେବ। ପ୍ରେମ କି ଗଲି ଇତନି ସାଙ୍କରି ଯାହା ଦୋ ନା ସମାଏ। ଆରେ ପ୍ରେମ କି ଗଲି ଇତନି ସାଙ୍କରି, ପ୍ରେମର ଗଳି ହେଉଛି ଏତେ ମାନେ ଏତେ ସଂକୁଚିତ, ଯୋଉଠି ଦି ଜଣ ଯାଇପାରିବେନି, ଜଣେ ଯିବ। ପ୍ରେମ କି ଗଲି ଇତନି ସାଙ୍କରି ଯାହା ଦୋ ନ ସମାଏ, ହରି ହେ ତ ତୁମ ନାହିଁ, ତୁମ ହେ ତ ହରି ନାହିଁ। ଏଇଟା ହେଉଛି ସବୁଠାରୁ ବଡ଼ କଥାଟି। ଲୋକ ବୁଝିପାରନ୍ତିନି, ପାଗଳା ହେଇଯାଆନ୍ତି। ଆରେ ଏଇ ପ୍ରେମର ଗଳି ହେଉଛି ଏମିତିକା ଗୋଟେ ଭକତ ଭଗବାନ ଦୁଇ, ଭାବିଲେ ଭିନ୍ନା ଭିନ୍ନ ନାହିଁ। ଭକତ ଯିଏ, ଭଗବାନ ହେଉଛନ୍ତି ସିଏ। ପ୍ରଭୁ ଯିଏ, ସିଏ ହେଉଛନ୍ତି ଭଗବାନ। ରଥ ଯିଏ, ପଥ ସିଏ। ଠାକୁର ଯିଏ, ବଡ଼ଦାଣ୍ଡ ସିଏ। ଠାକୁର ଯେତେବେଳେ ଆଜି ରଥରେ ବାହାରିଲେ, ସମସ୍ତେ ଜାଣିଲେ ମହାପ୍ରଭୁ ବାହାରିଲେ। ଭକ୍ତ ଯେମିତି, ଭଗବାନ ହେଇଗଲେ ସେମିତି। ତେଣୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ୟୁନିଭର୍ସାଲ, ସାର୍ବଜନୀନ, ବିଶ୍ୱଜନୀନ। ଆଜି ଯେତେବେଳେ ସେ ରଥରେ ବାହାରିଲେ, ହିନ୍ଦୁ କ'ଣ କହୁଥିଲା? କହୁଥିଲା ଇଏ ମୋ ଠାକୁର। ମୁସଲମାନ କହିଲେ, ଠାକୁରେ ଆପଣ ମୋ ଠାକୁର। ବୁଦ୍ଧିଷ୍ଟ କହିଲେ, ଠାକୁରେ ଆପଣ ମୋ ଠାକୁର। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର ଯୋଗୀନାଂ ହଂସ ତତ୍ତ୍ୱ ହରିହର ନବୀନ୍ଦଂ ସର୍ବତତ୍ତ୍ୱାନୁତତ୍ତ୍ୱം ଶୈବାନାଂ ଭୈରବାକ୍ଷ। ଯିଏ ଶିବଙ୍କୁ ପୂଜା କରନ୍ତି, ସିଏ ଆଜି ମହାପ୍ରଭୁ ଯେତେବେଳେ ଦେଖିଥିଲେ ରଥରେ, କ'ଣ କହିଲେ? କହିଲେ ଶିବ ଭଗବାନ ସତେ ଯେମିତି ବଡ଼ ଦାଣ୍ଡରେ ପଳେଇ ଆସିଲେ କି? ପଶୁପତି ରୀତି ଯତ୍ ଶାକ୍ତ ତତ୍ତ୍ୱେ ଚ ଶକ୍ତି ହି। ଯିଏ ଶାକ୍ତ ତତ୍ତ୍ୱରେ ଶକ୍ତି, ବଳଭଦ୍ର ଉଗ୍ର ତାରା ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଯେଉଁମାନେ ଶାକ୍ତ ତତ୍ତ୍ୱର ଅଧିକାରୀ, ଯେଉଁମାନେ ଶକ୍ତିକୁ ଭଲ ପାଆନ୍ତି, ସେ ସବୁ ଦେଖିଲେ ଜଗନ୍ନାଥକୁ କ'ଣ କହିଲେ? କହିଲେ ମହାପ୍ରଭୁ ଆପଣ ଆସୁଛନ୍ତି ଯେତେବେଳେ ବଡ଼ଦାଣ୍ଡରେ, ଆମକୁ ଲାଗୁଛି ନିଜେ ଆପଣ ଆସୁଛନ୍ତି। କାଳୀ ଆସିଛି, ଶକ୍ତି ଆସିଛି, ଆରେ ଦୁର୍ଗା ଆସିଛି। କହିଲେ ଆପଣ ଆସୁଛନ୍ତି। ବୌଦ୍ଧାନାଙ୍ଗ ବୁଦ୍ଧ ରୂପ ଋଷିବର ଯତଉ। କହିଲେ ବୁଦ୍ଧ ଲୋକ ଗୁଡ଼ାକ ଦେଖିଲେ, କହିଲେ ବୁଦ୍ଧିଷ୍ଟ ମାନେ ଦେଖିଲେ, କହିଲେ ଠାକୁରେ ଆପଣ ବାଟରେ ଅଛନ୍ତି, ଆମକୁ ଲାଗୁଛି ଆପଣ ଆମ ଧର୍ମର ଦେବତା। ଖ୍ରୀଷ୍ଟିଆନ ମାନେ ଦେଖିକି କ'ଣ କହିଲେ? କହିଲେ ଆପଣ ଆମ ଧର୍ମର ଦେବ। ଦେବାସୌ ପାତୁ ନିତ୍ୟଂ କଳୁଷ ହରଂ ନୀଳ ଶୈଳାଧିନାଥ। ହେ ଠାକୁରେ, ଆପଣ କାହା ନାଥ? ଓଡ଼ିଆ ଛୁଆଙ୍କ ନାଥ। କମିଟମେଣ୍ଟ କର ଭାଇ, ଲେଖିଦିଅ ଗୋଟେ କବଲା ଆଜି ଲେଖିଦିଅ, ତମେ ନିର୍ମାଲ୍ୟ ପାଇବନି, ମରିବ ଓଡ଼ିଆ ଛୁଆ। କୁହ ଜଗନ୍ନାଥଙ୍କୁ ଡାକିବନି। ଆଜି ମନା କର ଯେ ତମେ ମଲା ବେଳେ ତମକୁ ନିର୍ମାଲ୍ୟ ଦରକାର ହେବନି। ତମକୁ ମଲା ବେଳେ ମହାପ୍ରଭୁଙ୍କର ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, କିଛି ଦରକାର ହେବନି। ଯଦି ଓଡ଼ିଆ ଓଡ଼ିଶା ଘରେ ଓଡ଼ିଶାରେ ଜନ୍ମ ହେଇକି ଜାତକରେ ତମ ନାଁ ଲେଖା ହେଇଛି, ତମେ ଗଜପତିଙ୍କର ଆଦ୍ୟ ସେବକ, ଗଜପତିଙ୍କ ନାଁରେ ତମ ଜାତକ ହେଇଛି, ସେଇଥିପାଇଁ ତମ ବାପା ନାଁ ଯେତେବେଳେ ଶ୍ରାଦ୍ଧରେ ପଚରା ହେଉଛି, ପିଣ୍ଡରେ ପଚରା ହେଉଛି, କ୍ଷତ୍ରିୟ ହୁଅ, ବୈଶ୍ୟ ହୁଅ, ଶୂଦ୍ର ହୁଅ, କ'ଣ କୁହାହେଉଛି? ଆରେ ତୋ ବାପା ନାଁ କ'ଣ? ନା ଅମୁକ। ତା ବାପା ନା? ନା ଧମକ। ତା ବାପା ନା? ନା ଧମକ। ତା ବାପା ନା? ଜଗନ୍ନାଥ। ସେଠି ନାଁ ଅନୁକୂଳ, ନା ଅଭିରାମ। କିଏ ଥିବ ସେଠି? କେହି ନଥିବେ, କାହାର ହିସାବ ନାହିଁ ଆଉ। କାହିଁକି ନା ସେଠି ଜଗନ୍ନାଥ ମହାପ୍ରଭୁ ଦରକାର ହେବେ। ତେଣୁ ଜଗନ୍ନାଥଙ୍କ ନାଁରେ ଯାହାର ଜାତକ, ଯଦି ତାଙ୍କୁ ନ ପଚାରିବ, ଆଜିଠାରୁ ଭୁଲ ଛାଡ଼ୁନା କି ଧରୁନା। ସେଇଥିପାଇଁ କ'ଣ ହବ? ସମୟ କହୁଛି 1939 13 4ରେ ଠିକ, ଆରେ 22 ସଂଖ୍ୟାରୁ 23 ଫେଡ଼ି ଇଏ କଳ୍କିଙ୍କି ଦେଖ। ଇଏ ବଡ଼ ଅଜବ କଥା। ଲୋକ କହିଲେ ସେ ତ କହୁଛି ବିଜ୍ଞାନ ଦରକାର, ତାକୁ ଗୋଟେ ଜ୍ଞାନ ଦରକାର, ତାକୁ ଗୋଟେ ଏ ପ୍ଲସ୍ ବିରେ ହୋଲ୍ ସ୍କୋୟାର ଦରକାର, ତାକୁ ଗୋଟେ ବହି ଦରକାର, ତାକୁ 600 ପେଜ 500 ପେଜ ଗୋଟେ ବହି ଦରକାର, ସେ ବୁଝିବ। ନହେଲେ ସେ ଆର କିଛି 1935 ସେ କ'ଣ ବୁଝି? 1939 13 4 ଠିକ, 13 into 4 equal to 52, ସେ ତାର କିଛି ହିସାବ ଖୋଜୁନି। କିନ୍ତୁ ମଲାଣି, ତା ଜୀବନ ଆଉ ନାହିଁ। ସେ ଗୋଟେ ହିସାବ କରି ରଖିଛି ଡାଇନିଂ ହଲ୍, ସେ ଗୋଟେ ହିସାବ କରିକି ରଖିଛି ଗୋଟେ ମର୍ସିଡ଼ିଜ୍ କାର୍ ଚଢ଼ିବ, ସେ ଗୋଟେ ହିସାବ କରି ରଖିଛି ଗୋଟେ ହେଲିପ୍ୟାଡ଼ କରିବ, ସେ ଗୋଟେ ହିସାବ କରି ରଖିଛି ଗୋଟେ କେତିକି ଗୋଟେ କଣ୍ଟ୍ରାକ୍ସନ୍ ଲାଇଫ୍, ସଂକୁଚିତ ଲାଇଫ୍ ବିତେଇବ। ତେଣୁ ହେ ମହାର୍ଘ ସମୟ, ହେ ଭକ୍ତ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥରେ ଆସିଛନ୍ତି, ଦାଣ୍ଡରେ ଆସିଛନ୍ତି, ବାଟରେ ଆସିଛନ୍ତି, ଏ ଜଗତକୁ ଡାକୁଛନ୍ତି, ଆସ। ପତିତାନାଂ ପାବନ ତ୍ୱମେବ ପାପ ହାରକ ଦେହି ମେ ନିଶ୍ଚଳା ଭକ୍ତି ଭକ୍ତାନାଂ ଭୟପ୍ରଦ। ହେ ପ୍ରଭୁ, ଆପଣ ଭକ୍ତି ଦିଅନ୍ତୁ, ଆମେ ସବୁ ଦୁଃଖକୁ, ସବୁ କଷ୍ଟକୁ, ସବୁ ଯନ୍ତ୍ରଣାକୁ ଆମେ ସାମ୍ନା କରିବୁ। ସିଏ ବୁଝିଛନ୍ତି ଇଏ ହେଉଛି ଶ୍ରୀକ୍ଷେତ୍ର, ମହାପ୍ରଭୁ ଶ୍ରୀକ୍ଷେତ୍ର ଅଛନ୍ତି। କେ ବର୍ଣ୍ଣିବ ମୁଖରେ ସେ କ୍ଷେତ୍ରର ମହିମା, ଆରେ ଯମ ନ ଲଙ୍ଘଇ ଯେଣୁ ମୁକତିର ସୀମା। କେ ବର୍ଣ୍ଣିବ କ୍ଷେତ୍ର? କିଏ କହିବ? ମୁଖରେ କହିବେ ସେ କ୍ଷେତ୍ର କ'ଣ? ବହୁତ ଲୋକ ସେଠିକି ଯାଇଛନ୍ତି। ଚୈତନ୍ୟ ଯେତେବେଳେ ଜନ୍ମ ହେଲେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଲେ କି ନାହିଁ? ଚୈତନ୍ୟ ଆସିଲେ। ନାନକ ଜନ୍ମ ହେଲେ, ଆସିଲେ କି ନାହିଁ? ସ୍ୱାମୀ ଏକନାଥ ଆସିଲେ କି ନାହିଁ? ନିଗମାନନ୍ଦ ଆସିଲେ କି ନାହିଁ? ଅଭିରାମ ପରମହଂସ ଆସିଲେ କି ନାହିଁ? ଅନୁକୂଳ ଚନ୍ଦ୍ର ଆସିଲେ କି ନାହିଁ? ଆଚ୍ଛା, ସମସ୍ତେ ତ ସେଠିକି ଆସିଲେ, ଏବେ ଆମେ କ'ଣ ଗଲେ ସିଆଡ଼କୁ? ବୃନ୍ଦାବନ ଯିଏ ଗଲା, କେମିତି ଗଲା? କୃଷ୍ଣ ଭଗବାନ ବୋଲି ତାକୁ କିଏ ଚିହ୍ନିଲା? ଆରେ ଚୈତନ୍ୟ ତ ଯେତେବେଳେ ଆସିଲେ, ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ବେଳେ ପ୍ରଭୁ ପଥର ତରରେ ପୟର ତଳେ, ଶ୍ରୀ ଜଗନ୍ନାଥଙ୍କୁ ଦେଖିଲା ବେଳେ ପଥର ତରଳେ ପୟର ତଳେ। ଠିକ ସେମିତି ସାଗର ଯେସନେ ତରଣୀ ସଙ୍ଗେ ମିଶିଗଲ ପ୍ରଭୁ ତେସନେ ଶ୍ରୀ ଅଙ୍ଗେ। ପ୍ରଭୁ ଯେମିତି ସାଗର ମିଶିଯାଏ ନଈ ସାଙ୍ଗରେ, ଆପଣ ତ ମିଶିଗଲେ ନା ହେ ଠାକୁରେ, ଆପଣ ତ ମିଶିଲେ, ଆପଣ ତ ଚଳିଗଲେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ମିଶିଗଲେ ଜଗନ୍ନାଥଙ୍କ ସାଙ୍ଗରେ, ତାପରେ ଆଉ କେଉଁଠି ରହିଲା, କେଉଁ ଅସ୍ତିତ୍ୱ ରହିଲା? ନୋ ଏକ୍ଜିଷ୍ଟାନ୍ସ। ତାକୁ କୁହନ୍ତି ପ୍ରେମ। ପ୍ରେମ ତେ ପ୍ରକଟ ହଇଲ ମହାପ୍ରଭୁ ନରହରି। ଆରେ ପ୍ରେମ କହିଲେ ତ ବୋଇଗଲା। ଚୈତନ୍ୟ ତ ଚାହିଁଦେଲେ ଜଗନ୍ନାଥ ମହାପ୍ରଭୁଙ୍କୁ 1500 ଶତାବ୍ଦୀ, 1400 ଶତାବ୍ଦୀ ତାପରେ ଚୈତନ୍ୟଙ୍କର ଯିଏ ଭକ୍ତ ଥିଲେ ସିଏ ତ ମିଶିଗଲେ ସବୁ। ଆପଣ କେଉଁଠି ରହିଲେ ଆଉ ଜଗନ୍ନାଥ ମହାପ୍ରଭୁ? ତେଣୁ ସେ ହେଉଛି ଜଗନ୍ନାଥ ସାର, ସର୍ବ ବେଦାନ୍ତ ସାର। ସିଏ ହେଉଛନ୍ତି ସବୁ ସର୍ବତତ୍ତ୍ୱାର ତତ୍ତ୍ୱ, ତାଙ୍କ ଭିତରେ ସବୁଯାକ ସମାହିତ। ସିଏ ହେଉଛନ୍ତି ସର୍ବସାର, ସିଏ ହେଉଛନ୍ତି ସର୍ବହିତ, ସିଏ ହେଉଛନ୍ତି ସର୍ବକାରଣ କାରଣ, ସିଏ ହେଉଛନ୍ତି ସର୍ବନାମରେ ନାମ। ହରି ହରି ବୋଲ, ଆରେ ହରି ହରି ଜପ, ହରି ହରି, ଆରେ ହରି ନାମ ଘୋଷ, ଏଇ ହରି ନାମ ଜପ, ହରି ନାମ କର ସାର, ହରି ହରି ବୋଲି ସଂସାରେ ଜପିଲେ ସର୍ବ ପାପ ହେବ ଦୂର, ସର୍ବ ପାପ ହେବ ଦୂର। ଅବ୍ୟକ୍ତ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସେ ଅକୃତ କର୍ତ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅବ୍ୟକ୍ତ ବକ୍ତା, ଅପୁରୁଷ ପୁରୁଷ, ଯିଏ ଅଶୂନ୍ୟ ଶୂନ୍ୟ, ଯାହାଙ୍କୁ ଦେଖିବ ପୁଣି ଦେଖିବ ନା, ଯିଏ ହେଉଛନ୍ତି ଅପୂର୍ବ ରହସ୍ୟମୟ ଜଗତର ନାଥ ଜଗନ୍ନାଥଙ୍କର ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ସେ ମହାପ୍ରଭୁ ଯିଏ ଅସୀମ ଯେତେବେଳେ ସସୀମ ହେଇଛି, ସୀମାରେ ପାଇଛି ସ୍ଥାନ, ପୃଥିବୀ ତୋର ଟାଣ କରିଲେ ଦେଖିବୁରେ ଭଗବାନ।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।